ଝାରସୁଗୁଡ଼ାକୁ ନିଶାମୁକ୍ତ କରିବାକୁ ପୋଲିସ ଆରମ୍ଭ କରିଛି ଅପରେସନ ପ୍ରହାର। ଅପରେସନ ପ୍ରହାରର ଆରମ୍ଭ ପରେ ଜିଲ୍ଲାର 72ଟି ସ୍ଥାନରେ ସ୍କୁଲ ନିକଟରେ ଥିବା ପାନ ଦୋକାନରେ ରେଡ୍ କରି ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିବା ସହିତ ସମ୍ପୃକ୍ତ ଦୋକାନୀଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ପୋଲିସ ଚଢ଼ାଉ ସମୟରେ 1440 ବୋତଲ କଫ ସିରପ ଜବତ କରିଛି। ଏ ମାମଲାରେ ଗୋଟିଏ କାର୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସରବାହାଲା ବାଇପାସ୍ ରାସ୍ତାରେ ସୁନ୍ଦରଗଡ଼ରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରଞ୍ଜନ ଭଇସା ଏବଂ ସୁରେନ୍ଦ୍ର ମହାକୁଡ଼। ଏ ସମ୍ପର୍କରେ ଝାରସୁଗୁଡ଼ା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଫ୍ ସିରପ୍ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯିବ ବୋଲି ଏସ୍ପି କହିଛନ୍ତି।
ସୋ କାଲି ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ କଫ ସିରପ ଗୋଟେ ଗ୍ୟାଙ୍ଗକୁ ଆମେ ଧରିଥିଲୁ। ପ୍ଲେସ୍ ଅଫ୍ ଅକରେନ୍ସ ହେଉଛି ସାରାବାହାଲ ନିଖିଲ ଢାବା ପାଖରେ ଆମେ ତାଙ୍କୁ ଧରିଥିଲୁ। ସୋ ଟୋଟାଲ 1440 bottles ଆମେ ସିଜ୍ କରିଥିଲୁ। କୋଡେକ୍ସ ଆମର କୋଡେକ୍ସ, ତାଙ୍କର ନାଁ ଅଛି ଅନରେକ୍ସ, ୱାନ୍ ରେକ୍ସ। ହଁ, ଏଟା bottles 100 ml, each bottle consisting of 100 ml. ତା ଭିତରେ ଆମର କୋଡିନ୍, ସେଇଟା NDPS narcotic substance ଅଛି।